Morning guys, welcome back to another video. ତ guys, look, ମୋ ଆଖି କେମିତି ହେଇଛି ଦେଖ, ପୁରା ରେଡ୍ ହେଇକି ଫୁଲି ଯାଇଛି। ଏଇଟା ଆଜି ଦିନରେ ହିଁ ହବାର ଥିଲା ମୋର, କାହିଁକିନା ଆଜି ସାବିତ୍ରୀ ବ୍ରତ। ସମସ୍ତେ କେତେ ବଢ଼ିଆ ବଢ଼ିଆ ଫଟୋ ଉଠେଇବେ, ବାକି ମୋର ଆଖିର ହାଲତ ଦେଖିପାରୁଥିବେ, ପେନ୍ ବି ହେଉଛି ବହୁତ ଜୋରରେ। କ'ଣ କରିବା ୟାର, ରାତିରେ ତ ଠିକ୍ ଥିଲା ଶୋଇଲା ବେଳେ, ସକାଳୁ ଉଠିଲା ବେଳେ ଏମିତି ହେଇଯାଇଛି। ସକାଳେ ବେଶୀ ଫୁଲି ଯାଇଥିଲା, ଏବେ ଟିକେ କମ୍ ହେଇଯାଇଛି, ବଟ୍ ଚଳିବ, କ'ଣ କରିବା। ଏମିତିରେ ଆଜି ଫାଷ୍ଟିଂ, ତଣ୍ଟିଟା ଏତେବେଳୁ ମୋର ବସିଗଲାଣି। ଆଜି ସାବିତ୍ରୀ ବ୍ରତ, ତ ହାପି ସାବିତ୍ରୀ ବ୍ରତ to all of you guys. ତ ଏବେ ତ ମୁଁ ଗାଧେଇକି ନୂଆ ଗୋଟେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ମତଲବ ରେଡ଼ି ହେଇନି, ଗାଧେଇକି ଆସିଛି, ଖାଲି ଠାକୁର ପୂଜା ଘରେ ସାରି ଦେଇଛି ବାସ୍। ଏବେ ମନ୍ଦିରକୁ ଯିବୁ, ମନ୍ଦିରରୁ ପୂଜା କରିକି ଆସିଲା ପରେ ତାପରେ ସତ୍ୟବାନଙ୍କ ପୂଜା ହେବ। ଆମ ସତ୍ୟବାନ ଗାଧେଇ ନାହାନ୍ତି, ତ ସେ ଗାଧେଇଲା ପରେ ମନ୍ଦିର ଯିବୁ। ୟାର, ମୋ ଆଖିଟା କେମିତି ଦେଖାଯାଉଛି, ବେଶୀ ଜଣାପଡ଼ୁଛି ନା? ଆଜି ଦିନରେ ଏସବୁ ହେବାର ଥିଲା। ତ ଆଉ ଗୋଟେ କଥା, ମୋ ମେହେନ୍ଦି କଲର୍ ଦେଖିବାକୁ ଚାହୁଁଛନ୍ତି? ଏ ଦେଖ, ପରଫେକ୍ଟ କଲର୍ ଆସିଛି, ମାନେ ମୋ ସତ୍ୟବାନ ମୋତେ ଭଲ ପାଆନ୍ତି। ଲେଫ୍ଟ ହ୍ୟାଣ୍ଡରେ ଦେଖୁଛି, ରାଇଟ୍ ହ୍ୟାଣ୍ଡ। ଏଇଟା ଆକ୍ଚୁଆଲି ଏମିତି ହେଇଛି ଟିକେ ଗଡ଼ବଡ଼, କାହିଁକି ନା ଏଇଟା ଲେଫ୍ଟ ହ୍ୟାଣ୍ଡରେ ଲଗେଇଲି, ଏଇଟା ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡରେ ତ ହୁଏନି ଲଗେଇ, ଫିର୍ ବି ଆଡ଼ଜଷ୍ଟ କରିକି ମୁଁ ଲଗେଇଛି, ଏତିକି ଚଳିବ, କଳାକାରୀ ଠିକ୍ ଅଛି, ତ ବଢ଼ିଆ ହେଇଛି। ଆଉ ଏବେ ମୁଁ ତ ଗାଧେଇକି ପଳେଇ ଆସିଛି, ଯାଉଛି ଫଟାଫଟ ମୋ କାମ ସବୁ ଯାହା ଅଛି ସାରିଦେବି, ମୁଁ ବାହାରି ପଡ଼ିବି, ମନ୍ଦିର ଯିବା। କେତେ ଗରମ ହେଉଛି ୟାର। ନୂଆ ଶାଢ଼ୀ ତ ପିନ୍ଧି, ହଁ, ନୂଆ ଶାଢ଼ୀ ତ ଆସିଲେ ଘରକୁ ପିନ୍ଧିବି, ବଟ୍ ଏବେ ଗୋଟେ ପୁରୁଣା ଶାଢ଼ୀଟେ ପିନ୍ଧିକି ମନ୍ଦିର ପଳେଇବି, କାହିଁକିନା ନୂଆ ଶାଢ଼ୀ ପିନ୍ଧିକି ଏବେ ମନ୍ଦିର ଏତେ ଗରମରେ ଯାଇ ହେବନି। ଆସିଲେ ଘରେ ସେଇଟା ପୂଜା କରିକି ଆଣିଲା ପରେ ଘରେ ପିନ୍ଧିବି ନୂଆଟା। ଏବେ ଯାଉଛି ସବୁ କାମ ସାରିକି ବାହାରି ପଡ଼େ, ତ ମନ୍ଦିର ଗଲାବେଳେ ଦେଖିବି। ଏଇଠି ସବୁ ଫଳର କଲେକ୍ସନ୍ ମୋର ରହିଲା। ବାସ୍, ଏଥିରୁ ଅଧା ମନ୍ଦିର ନେଇକି ଯିବା ଆଉ ଅଧା ଆସିଲେ ଘରେ ଭୋଗ ବନେଇବା। ତ ଚલો ପ୍ରିପେୟାର କରିବା। ଇଏ ହେଲା ମୋ ନ୍ୟୁ ଶାଢ଼ୀ, ଯେଉଁଟା ମୁଁ ପୂଜା କରିକି ଆଣିଲା ପରେ ଘରେ ପିନ୍ଧିବି, ଆଣିଛି। ତ ଇଏ ନ୍ୟୁ, ଆଉ ମନ୍ଦିର ପିନ୍ଧିକି ପୁରୁଣାଟା ପଳେଇବି। ଏଇଟା ଗୋଟେ ଥର ହିଁ ପିନ୍ଧିଛି, ଭାବୁଛି ୟାକୁ ହିଁ ପିନ୍ଧିକି ପଳେଇବି, ଚଳିବ। ତ ଏଇଟା ଆସିଲେ ପୂଜା କରିକି ଆଣିଲେ ୟାକୁ ଘରେ ପିନ୍ଧିବି।
ମସ୍ତକେ ସିନ୍ଦୁର ମାଗ ହସ୍ତେ ଜପାମାଳି ଲଳମେନି ମାଗ ବକ୍ରତା ଚାହାଣୀ ଅତି ଶିବ ମାଗ ନାଚର ବସଣୀ ମହାଦେବ ବିଦ୍ମହେ ଦୁର୍ଗାୟ ଧୀମହି।
ଫାଇନାଲି ଦର୍ଶନ ସରିଲା, ଏବେ ଆମେ ଘରକୁ ଚାଲିଲୁ। ଏବେ ସତ୍ୟବାନଙ୍କୁ ପୂଜା କରାଯିବ ଘରେ।
ମତେ ବାହାର କର।
ତ ଦର୍ଶନ ତ ଫାଇନାଲି ସରିଗଲା, ଏବେ ଘରେ ଦର୍ଶନ କରାଯିବ।
ବର୍ତ୍ତମାନ ସାବିତ୍ରୀ
ସତ୍ୟବାନଙ୍କ ପାଇଁ ଫଳ କାଟିବାରେ ବିଜି।
ଫଳ କାଟିବାରେ ବ୍ୟସ୍ତ। ସତ୍ୟବାନ ପାଇଁ କି ନିଜ ପାଇଁ କିଛି ଜାଣିହଉନି।
ଆରେ, ସତ୍ୟବାନ ଖାଇବେ ଫଳ, ସାବିତ୍ରୀ ସେଥିପାଇଁ ରେଡି କରୁଛନ୍ତି।
ସାବିତ୍ରୀ ଦେଖ, ବନବାସ ବନକୁ ଯାଇକି ସତ୍ୟବାନ ପାଇଁ କେତେ ଫଳ ଆଣିଛନ୍ତି।
ଫଳ ଆଣିଛି, ଫଳ ଆଣିଛି।
ହେଲା।
ବନକୁ ଯାଇକି ଫଳ ଗୁଡାକ ଗଛରୁ ତୋଳିକି ନିଜେ ଆଣିଛି।
ତମର ଯୋଉ ହସ,
ଆଉ ଆଜି ସତ୍ୟବାନଙ୍କୁ ପୂଜା।
ଯୋଉ ମିଛ ମିଛ ହସ ଗୁଡାକ ହସୁଛ।
ମିଛ ମିଛ ହସ ନାଇଁ, ସତ୍ୟବାନ ପୂଜା କରିବି।
ଏଥିରେ ସତ୍ୟବାନର ସବୁ ପଇସା ସରିଛି, ସାବିତ୍ରୀ ଟଙ୍କାଟେ ବି ଦେଇନାହାନ୍ତି।
ସାବିତ୍ରୀ ଦେଇନାହାନ୍ତି, ମିଛ କହିବନି।
ହେଲା। ମିଛ। ସାବିତ୍ରୀ କୋଉଠି ଦେଲେ?
ଭିଡିଓରେ ମିଛ କହୁଛ।
ସାବିତ୍ରୀ କୋଉଠି ଦେଲେ?
ଭିଡିଓରେ ମିଛ କହୁଛ।
ଏସବୁ ସତ୍ୟବାନ ପଇସା, ଖାଲି ସ୍ୱାମୀକି ଗୋଟେ ଲୁଣ୍ଠନ କରିବାର ଗୋଟେ ପ୍ରୟାସ ଚାଲିଛି। ହେଁ, କ'ଣ କରିବ ଆଉ, ବର୍ଷକୁ ତ ଥରେ ଲୁଟିବ ଆଉ ଲୁଟ।
ଆଉ କ'ଣ 10 ଥର ଆମେ ନେଉଛୁ, ଏଇ ଥରେ ତ। ଆଉ ଫାଇନାଲି ଆମର ଭୋଗ ରେଡ଼ି ହେଇଗଲାଣି। ଖାଲି ୟାକୁ ମିକ୍ସ। କ୍ୟାମେରାଟା ମୋ ମୁହଁ ପାଖକୁ ଆଣୁନ।
ଦେଖ କେତେ ଅଳିଆ ପକେଇକିରି ସେ ସବୁ ଏତିକ କରୁଛି।
ଆରେ, କେତେ ଫଳ କାଟା ଯାଇଛି, ତାପରେ ତାର କଚରା ସବୁ ବାହାରିବ ନା।
ସେତିକି ତ।
ଆରେ, ଏଟା ଗୋଳେଇ ସାରିଲା ପରେ ସତ୍ୟବାନଙ୍କର ପୂଜା ହବ ପୁଣି। ସତ୍ୟବାନ କ୍ୟାମେରାମ୍ୟାନ୍ ଅଛି ଆଜି। ସତ୍ୟବାନ।
ସତ୍ୟବାନକୁ ପଚାରେ କିଏ? ହେଁ, ସାବିତ୍ରୀ ଫଟୋ ଉଠେଇବାରେ ବ୍ୟସ୍ତ, ଖାଲି ଫଟୋ ଉଠେଇବା ପାଇଁ ପୂଜା କରୁଛନ୍ତି।
너 요새 너 조금 이상해졌어. 자꾸만 시도 때도 없이 시무룩하고 고민이 생겼니? 초등학교 영어 수업 시간에 배웠었던 현재 진행형 같아. 하루에 10번 내 맘이 움직여. 이상하고 아름다운 느낌이 좋아. 걱정되고 보고 싶은 이런 기분은 현재 진행형. 사실은 나도 뭐가 뭔지 잘 모르겠어. 어쩌다 우리 여기까지 알 수 없는 잉잉.
ହ୍ୟାଲୋ ସତ୍ୟବାନ।
ଖାଇବାକୁ ଦେଇନାହାନ୍ତି।
ଖାଇବାକୁ ଦେଇନି ତ ଏଗୁଡ଼ା କ'ଣ ଖାଉଛ?
ଖାଇବୁ ନା।
ଆରେ, ପୂଜା ସରେ ଖାଇବ ନା ଆଗରୁ ଖାଲି ଖାଇକି ବୁଲୁଥିବ? ତ ବର୍ତ୍ତମାନ ସତ୍ୟବାନ ଖାଉଛନ୍ତି ଭୋଗ। ଆଉ ଆଜି ତ ଦିନ ସାରା ମୋର ଫାଷ୍ଟିଂ, ମୁଁ ତ କିଛି ଖାଇବିନି, ବଟ୍ ଭୋଗ ଖାଲି ଖାଇପାରିବି।
ସେ ଭଜା।
ବଟ୍ ମୁଁ ଭୋଗ ଏତେ ଖାଏନି, ସେ ବି ଜଷ୍ଟ ଟିକେ। ତ ଦିନ ସାରା କେମିତି ରହିବି ମୁଁ ଭାବୁଛି, କ'ଣ ଖାଇବି? ସିଏ ତ ଖାଇବେ, ମୁଁ ଖାଇବିନି। ତମ ପାଇଁ ମୁଁ ଦିନ ସାରା ଫାଷ୍ଟିଂ କରୁଛି, ମୁଁ ଉପବାସ ରହୁଛି, ତମେ କ'ଣ ପାଇଁ ଖାଇବ?
ବୋଉ। ବୋଉ ଖା।
ଭୋଗ ଖାଇବି ମୁଁ କହିବା ଦ୍ୱାରା ମୋତେ ଭଲ ଲାଗିବନି ଏତେ, ମୁଁ ଖାଇପାରିବିନି। ତମେ କ'ଣ ପାଇଁ ଖାଇବ? ଆଜି ଲଞ୍ଚ କରିବ, ତମେ ବି ଉପବାସ ରହିବା ଦରକାର ନା ନାଇଁ?
ମତେ କିଛି ଦେଇନି, ଏଇଟା କହୁଛି ଖା ବୋଲି।
କିଛି ଦେଇନି। ତମେ ଏଇନା ଭୋଗ ଖାଉଛ, ବେଳାରେ ପୁଣି ଲଞ୍ଚ କରିବ ନା, ଭାତ ଖାଇବ ତ ନାହିଁ?
ହୁଁ, ନାଇଁ।
ଏଇ ଭଗବାନ, ଦେଖ, ମୁଁ ଯଦି ବେଳାରେ ଭାତ ଖାଇଲା ବେଳେ ଭିଡ଼ିଓଟା କରେ, ସେଠି ଭଲ ଲାଗିବ ତମକୁ?
କାଇଁ ନାଇଁ, ଭାତ ରୋଷେଇ ହେଇନି।
ମିଛ କଥା କହୁଛ।
କାଇଁ ମିଛ କଥା କହିବି?
ସବୁବେଳେ ଖାଲି ହେଇ ଗେମ୍, ଖାଲି ସବୁବେଳେ ହେଇ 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 ବୁଢ଼ା ସାଙ୍ଗରେ ଗେମ୍ ଖେଳେ, ଆଉ କିଛି ନାହିଁ। ଗାଇସ୍, ବାସ୍ ଇଏ ଭିଡ଼ିଓ ଏତିକି ହିଁ ଥିଲା। ତ ଇଏ ବାଲା ଭିଡ଼ିଓ ଯଦି ଭଲ ଲାଗିଛି, like, comment, share and subscribe କରିଦେବେ ମୋ ଚ୍ୟାନେଲକୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ରହୁଛି, ବାବା, take care, tata, love you, drop some love.